ମୋର ଆଜିର ସକାଳ ଏମିତି ଆରମ୍ଭ ହେବ ବୋଲି ମୁଁ କେବେ ଭାବିନଥିଲି। ଆମର ସେପଟେ ପାହାଡ଼ିଆ ଉତ୍ତାପ ସହିତ ଏ ପାହାଡ଼ିଆ ଥଣ୍ଡା ଜଳବାୟୁ ପୁରା ଅଲଗା। ହେଲେ ଏପଟରେ ସୁବର୍ଣ୍ଣରେଖାର ପବନ ସହିତ ଉର୍ବର ମାଟି। ଆସନ୍ତୁ, ଏଇ ମାଟିର ଗୁଣ ବିଷୟରେ ଆପଣମାନଙ୍କୁ କହୁଛି। ସକାଳେ ସକାଳେ ମୁଁ ଦେଖେ ତ ସ୍ୱାମୀ ତାଙ୍କର ଦିଦିଙ୍କ ସହିତ ମିଶି ତାଙ୍କର ମିଶନ ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ସ୍ୱାମୀକୁ ସକାଳ ଖାଇବାରେ ଦେଇଦେଲି ଆମ ଦେଶୀ ଫଳ ରସା ଆଳୁ ଆଉ ମୁଢ଼ି। ଯାହା ବି ହେଲେ ଆମେ ବାଲେଶ୍ୱରିଆ ମୁଢ଼ିର ବାଗ ଟିକେ ରଖିବା କି ନାହିଁ ଆମ ପାଖରେ? ଦେଖୁଛନ୍ତି ନା, ସିଏ ଯେମିତି ରସାଳୁ ଖାଉଛନ୍ତି ଆଉ ତା ପ୍ରମାଣ ବି ଚୋପାଏ ରଖିଛନ୍ତି, ଯେମିତି ଚୋପା ସବୁ ଘରକୁ ନେଇକି ଯିବେ। ଆଉ କହୁଛନ୍ତି ଏଇଟାକୁ 2 ଦିନ ପରେ ଖାଇଲେ ବେଶୀ ମିଠା ଲାଗିବ। ଆପଣମାନେ ଭାବୁଥିବେ ରସାଳୁ ତ ମାର୍କେଟରେ ମିଳୁଛି, ମୁଁ କାହିଁକି ରସାଳୁ କଥା କହୁଛି? ରସାଳୁ ପଛର କାରଣ ଗୋଟେ ବହୁତ ବଡ଼ ଅଛି। ରସାଳୁ ରୂପରେ ଦିଦିଙ୍କ ପରିଶ୍ରମର ଫଳ ଆଜି ଫଳିଛି। ଦେଖୁନାହାନ୍ତି, ମାର୍କେଟରୁ ମିଳୁଥିବା ରସାଳୁ ସବୁ ଗୋଲ ଗୋଲ ହେଇଥାଏ, ହେଲେ ଆମର କିଛି ରସାଳୁ ଗୋଲ ଆଉ ଲମ୍ବା ଲମ୍ବା। କାରଣ ପଚାରିବାରୁ ଦିଦି କହୁଛନ୍ତି, ମୁଁ ଆକୁ ଶାବଳରେ ତାଡ଼ି ଲଗେଇଛି ନା, ସେଥିପାଇଁ ଟିକେ ଲମ୍ବା ହେଇଯାଇଛି। ମୁଁ ତ ଭାବୁଛି ଏଠି ମାଧ୍ୟାକର୍ଷଣ ଶକ୍ତି ବୋଧେ ଟିକେ ଅଧିକା ହେଇଯାଇଛି। ଆଉ ଆମେ ବହିରେ ପଢ଼ିଥିବା ସୁନାଲା ଫସଲ ଷ୍ଟୋରିଟା ଆମର ଆଜି ସତ ହେଇଯାଇଛି। ଦେଖୁନାହାନ୍ତି, ଆମ ସାମ୍ନାରେ କେତେ ଭଲ ଭଲ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। ଆମ ସୁନାର ଫସଲ ଷ୍ଟୋରିର ନାୟିକା ହେଉଛନ୍ତି ଆମ ଦିଦି, ଯାହାଙ୍କ ପରିଶ୍ରମରେ ଆଜି ଆମେ ଦେଶୀ ରସାଳୁ ବାଡ଼ିରୁ ଖାଇପାରୁଛେ। ଏଇସବୁର ଫାଇଦା ଆମେ ପାଇପାରିବା ଯଦି ଆମ ଘର ପାଖରେ କିଛି ଜମି ବା ଜାଗା ଥିବ। ଆଉ ୟା ଭିତରେ ସ୍ୱାମୀଙ୍କ କଥା ବି ଜମା ଭୁଲିବେନି। ଏଇ ଫଳଟା 2-3 ଦିନ ରଖିଦେଲା ପରେ ମିଠା ହେଇଯିବ, ଏଇଟା ସତ କଥା। ଆଉ ଏମିତିକା କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।